ଓଭରବ୍ରିଜରୁ_ଖସିଲା_ବସ୍, 40 ଜଣ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଥିବାର ସୂଚନା ମିଳୁଛି। ସଞ୍ଜୀବ ନାୟକ ଆମ ଯାଜପୁର ସହଯୋଗୀ ଆମ ସହିତ ବର୍ତ୍ତମାନ ପୁଣି ଥରେ ଉପସ୍ଥିତ ଅଛନ୍ତି। ସଞ୍ଜୀବ, ଜନ୍ମଜୟଙ୍କ ଠାରୁ ଆମେ ଯାହା ସୂଚନା ନେଉଥିଲୁ, ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିନି।
ଦେଖିବେ ଭବାନୀ, ବର୍ତ୍ତମାନ ଯାଏ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେହେତୁ ବର୍ତ୍ତମାନ ପାଇଁ ଯାହା ଲାଗୁଛି ଆହୁରି କିଛି ସମୟ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିବ। କାରଣ ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ସୂଚନା ଥିଲା ଯେ ପାଖାପାଖି 16ଟି ଆମ୍ବୁଲାନ୍ସକୁ ବର୍ତ୍ତମାନ ପାଇଁ ବ୍ୟବହାର କରାଯାଇଛି ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ। ଦ୍ୱିତୀୟ କଥା, କାଳେ ବସ୍ ତଳେ କିଏ ଚାପି ରହିଛି, 5ଟି କ୍ରେନ୍ ମଧ୍ୟ ବ୍ୟବହାର କରାଯାଉଛି। ତା ସହିତ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଏସପି ପହଞ୍ଚିସାରିଛନ୍ତି, ଜିଲ୍ଲାପାଳ ପହଞ୍ଚୁଛନ୍ତି। କିନ୍ତୁ ବଡ କଥା ହଉଛି ପାଖାପାଖି ଯୋଉ ସୂଚନା ଆସୁଛି 40 ଜଣ ବର୍ତ୍ତମାନ ପାଇଁ ପାଖାପାଖି ଯେ ଆହତ ହୋଇଛନ୍ତି, ତାଙ୍କ ଭିତରୁ 10 ଜଣ ଅତି ଗୁରୁତର ଅଛନ୍ତି, ତେଣୁ ସଙ୍କଟାପନ୍ନ ଅଛନ୍ତି। ସେମାନଙ୍କ ଅବସ୍ଥା କଣ ଅଛି ବର୍ତ୍ତମାନ ପାଇଁ ଯଦିଓ ସିଡିଏମ୍ ସ୍ପଷ୍ଟ କରିପାରୁନାହାନ୍ତି, କିନ୍ତୁ ଗୋଟିଏ କଥା ସୂଚନା ଆସୁଛି ସେମାନେ ବହୁତ ମାନେ ତାଙ୍କର ଶରୀର ବହୁତ ଖରାପ ରହିଛି। ତେଣୁ କଣ ଅତ୍ୟଧିକ ଥିବାରୁ ତେଣୁ ସନ୍ଦେହ ଅଲଗା କରାଯାଉଛି। ତେଣୁ ଯେହେତୁ ସ୍ପଷ୍ଟ ହେଇନାହାନ୍ତି ଆମେ ସେ ବିଷୟରେ କିଛି କହିପାରିବାନି ଭବାନୀ। କିନ୍ତୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଏଇ ଯୋଉ 10 ଜଣ ଗୁରୁତର ଅଛନ୍ତି ବୋଲି ଆପଣ ସୂଚନା ଦେଉଛନ୍ତି ସଞ୍ଜୀବ, ସେମାନଙ୍କୁ କ'ଣ ରେଫର କରାଯିବ ଯାଜପୁରକୁ ନା ସେମାନଙ୍କୁ ଏସ୍ସିବିକୁ ନିଆଯିବ, ସେ ବ୍ୟବସ୍ଥା କିଛି କରାଯାଉଛି କି?
ଦେଖନ୍ତୁ, ଯାହା ସିଡିଏମ୍ ବର୍ତ୍ତମାନ ପାଇଁ କହୁଥିଲେ ଯେ ବର୍ତ୍ତମାନ ଯାଜପୁରରେ ଯୋଉ ଅଛନ୍ତି, ଯେହେତୁ ଏଠି ମେଡିକାଲ କଲେଜ ହେଇଛି, ଏଠି ଡକ୍ଟରମାନେ ଆଲର୍ଟ ହେଇକି ରହିଛନ୍ତି। ଯଦି ଯୋଉମାନେ ଆସନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସା କରାଯିବ। ଯୋଉମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବ ସେମାନଙ୍କୁ ସେଇଠୁ ସ୍ପଟରୁ ଡିଟେକ୍ଟ କରାଯିବ, ସେମାନଙ୍କୁ ସିଧାସଳଖ କଟକ ନିଆଯିବ, ଯାହା ବର୍ତ୍ତମାନ ବି ମୁଖ୍ୟ ସୂଚନା ଦଉଥିଲେ। ତେଣୁ କିଭଳି ଭାବେ ରେସ୍କ୍ୟୁ ହବ, 5ଟି କ୍ରେନ୍ ବ୍ୟବହାର କରାଯାଉଛି ବର୍ତ୍ତମାନ, ହୁଏତ କିଛି ସମୟ ପରେ ସେଠି କ୍ରେନ୍ ସହାୟତାରେ ଉଦ୍ଧାର କରାଯିବ। କାରଣ ଯେହେତୁ ଦୀଘା ଅଭିମୁଖେ ଯାଉଥିଲା, କଲିକତା ଅଭିମୁଖେ ବସଟି ଯାଉଥିଲା, ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଦୁର୍ଘଟଣା ଆମେ ଭବାନୀ କହିପାରିବା। ତେଣୁ କେହି ଯେମିତି ମୃତାହତ ନ ହୁଅନ୍ତୁ, କାହାକୁ ଯଦି କାହାର କିଛି କ୍ଷତି ହେଇଛି ତାର ସ୍ପଷ୍ଟ ଜିଲ୍ଲା ପ୍ରଶାସନଙ୍କ ପାଖରେ ମଧ୍ୟ ସୂଚନା ନାହିଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ସୂଚନା ନାହିଁ। ତେଣୁ ପ୍ରଶାସନ ଯେହେତୁ ଆଶଙ୍କା କରୁଛି ଏ ଭୟଙ୍କର ଦୁର୍ଘଟଣା, ସେଥିପାଇଁ ତୁରନ୍ତ ଆଗେ ରେସ୍କ୍ୟୁ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ତା ସହିତ ଯୋଉମାନେ ବର୍ତ୍ତମାନ ପାଇଁ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି ଆଉ ସେମାନଙ୍କ ସଙ୍କଟ ସେମାନେ କିଭଳି ଭାବେ ଚିକିତ୍ସା କରାଯିବ ତାକୁ ନେଇକି ମଧ୍ୟ ସ୍ପଟରେ ଫାଇନାଲ କରାଯିବ, ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ ଭବାନୀ।
ତ ପାଖାପାଖି କୁହାଯାଉଛି ଯେ 50ରୁ ଅଧିକ ଯାତ୍ରୀ ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ କିଛି ଲୋକ ବସ୍ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଏ ସୂଚନା ଆସି ସଞ୍ଜୀବ ଦେଉଛନ୍ତି ଯେ ସୂଚନା ଆସି ପହଞ୍ଚୁଛି ଯେ 16ଟି ଆମ୍ବୁଲାନ୍ସ, ଅଧିକ ଲୋକଙ୍କୁ ଯଦି ହୁଏତ ହସ୍ପିଟାଲକୁ ନେବାର ଆବଶ୍ୟକତା ପଡ଼େ ସେଥିପାଇଁ ଅଧିକରୁ ଅଧିକ ଆମ୍ବୁଲାନ୍ସ ସେବାକୁ ମଧ୍ୟ ନିୟୋଜିତ କରାଯାଉଛି। 5ଟି କ୍ରେନ୍ର ବ୍ୟବହାର ମଧ୍ୟ କରାଯାଉଛି ଏବଂ ଏସ୍ପି, ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରୁଛନ୍ତି, ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି। ତ 10 ଜଣ ଅତି ଗୁରୁତର ରହିଛନ୍ତି ଏ ବାବଦରେ ଯାହା ସୂଚନା ଆମ ସହଯୋଗୀ ସଞ୍ଜୀବ ଦେଉଛନ୍ତି। ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ସେମାନଙ୍କୁ ଯାଜପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସୁଦ୍ଧା ଧର୍ମଶାଳା ହସ୍ପିଟାଲକୁ କେତେ ଜଣଙ୍କୁ ସ୍ଥାନାନ୍ତର କରାଯାଇ ପ୍ରାଥମିକ ଚିକିତ୍ସା କରାଯାଉଛି ସଞ୍ଜୀବ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାଏ ପାଖାପାଖି ଯେହେତୁ ଆମେ କହିପାରିବା ଯେ ବର୍ତ୍ତମାନ ପାଇଁ କେହି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିନାହାନ୍ତି, ଯେହେତୁ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଡକ୍ଟର ଆଲର୍ଟ ହେଇକି ରହିଛନ୍ତି, କୌଣସି ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଏଠିକୁ ଆସିନାହିଁ। ତା ସହିତ ଯାହା ଯୋଉମାନେ ଗୁରୁତର ଅଛନ୍ତି କିମ୍ବା ଆହତ ଅଛନ୍ତି ସେମାନଙ୍କୁ ସବୁ ଧର୍ମଶାଳା ବର୍ତ୍ତମାନ ପାଇଁ ପଠାଯାଇଛି। ଆଉ ସେଇଠୁ ହିଁ କୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ତାକୁ ସେମାନଙ୍କୁ କଟକ କରାଯିବ। ଦ୍ୱିତୀୟ କଥା ହଉଛି ଯୋଉମାନେ ସ୍ପଟରୁ ଏବେ ଯୋଉ ରେସ୍କ୍ୟୁ ହଉଛନ୍ତି ସେମାନଙ୍କ ଅବସ୍ଥା ଯେହେତୁ ଘଟଣାର ପାଖାପାଖି କହିବାକୁ ଗଲେ ପାଖାପାଖି 1 ଘଣ୍ଟା ହେବାକୁ ବସିଲାଣି, ତେଣୁ ସେମାନଙ୍କ ଅବସ୍ଥା କିଭଳି ଥିବ, ସେମାନଙ୍କୁ ଯେତେବେଳେ ଉଦ୍ଧାର କରାଯିବ ସେମାନଙ୍କୁ କୋଉଠିକି ନିଆଯିବ ତାକୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାକୁ କରି ନିଷ୍ପତ୍ତି ନେବେ। ତା ସହିତ ଜିଲ୍ଲା ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀ ମାନେ ଜିଲ୍ଲାପାଳ ପହଞ୍ଚନ୍ତି, ଏସପି ଅଛନ୍ତି, ତାକୁ ନିଶ୍ଚିତ ଭାବେ କେମିତି ତାଙ୍କୁ ପଠାଯିବ, ସେମାନେ ସୁରକ୍ଷିତ ରହିବେ, ସେମାନଙ୍କ ଜୀବନ ବଞ୍ଚିବ, ସେଥିପାଇଁ ଉଦ୍ୟମ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଉଛି ଭବାନୀ।
ସଜୀବ, ଯେଉଁମାନେ 10 ଜଣ ଗୁରୁତର ଅଛନ୍ତି ସେମାନଙ୍କ ଭିତରୁ ଛୋଟ ପିଲା ବା ଶିଶୁ କିଛି ଅଛନ୍ତି, ସେ ବାବଦରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯାହା ପାଖରେ ଆମ ପାଖରେ ଯାହା ଲାଟେଷ୍ଟ ଖବର ରହୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସୂଚନା ଅନୁସାରେ 4 ଜଣଙ୍କ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ରହିଛି। ତେଣୁ ସେମାନଙ୍କ ଅବସ୍ଥା କିଭଳି ରହିଛି ତାକୁ ମେଡିକାଲରେ ବର୍ତ୍ତମାନ ଧର୍ମଶାଳା ମେଡିକାଲରେ ତାକୁ ବର୍ତ୍ତମାନ ପାଇଁ ଡାକ୍ତର ପରୀକ୍ଷା କରୁଛନ୍ତି। ତେଣୁ ତା ସହିତ ଅନ୍ୟ ଯୋଉମାନେ ଅଛନ୍ତି ତା ଦେହରୁ ଶିଶୁ ଅଛନ୍ତି, ମହିଳା ଅଛନ୍ତି କି ସେ କଥା ସ୍ପଷ୍ଟ କରିପାରୁନାହାନ୍ତି, କାହିଁକିନା ଡକ୍ଟରଙ୍କ ରିପୋର୍ଟ ଉପରେ ସ୍ପଷ୍ଟ ହବ ଯେ ପ୍ରକୃତରେ କୋଉମାନେ ଅଛନ୍ତି। କିନ୍ତୁ ଯାହା ଆମେ କହିପାରିବା ଭବାନୀ, ଘଟଣା ଗାଡି ଭିତରେ ଶିଶୁ ଅଛନ୍ତି, ମହିଳା ଅଛନ୍ତି, କିଛି ବୃଦ୍ଧ ବି ଅଛନ୍ତି, ଅନେକ ଲୋକ ଅଛନ୍ତି ଯୋଉମାନଙ୍କ ଭିତରୁ 4 ଜଣ ନିଶ୍ଚିତ ଭାବେ ଅତ୍ୟଧିକ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଯାହା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଥିଲେ ଆମକୁ କିଛି ସମୟ ପୂର୍ବରୁ। ବର୍ତ୍ତମାନ ଆଉ କିଛି ସମୟରେ ସ୍ପଷ୍ଟ ହବ ଯେ ସେମାନେ ତାଙ୍କ ଭିତରେ ପୁରୁଷ ଅଛନ୍ତି କି ମହିଳା ଅଛନ୍ତି କି ଶିଶୁ ଅଛନ୍ତି। ଭବାନୀ,
ତ 4 ଜଣ ଯେଉଁମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ସେମାନଙ୍କୁ ହିଁ ବୋଧ ହୁଏ ଆବଶ୍ୟକତା ପଡ଼ିଲେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯିବ ଅଧିକ ଚିକିତ୍ସା ପାଇଁ। ଏହି ବ୍ୟବସ୍ଥା ବା ଏଇ ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧା କରାଯାଇଛି।
ନିଶ୍ଚିତ ଭବାନୀ, ଯେଉଁଭଳି ଭାବେ ଭୟଙ୍କର ଦୁର୍ଘଟଣା ହେଇଛି, ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯଦି ଯେହେତୁ ସିଏ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଧର୍ମଶାଳା ରହିଛି, ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଇ ପାରିବ ନାହିଁ। ତେଣୁ ସେମାନଙ୍କୁ ନିଶ୍ଚିତ କଟକ ସ୍ଥାନାନ୍ତର କରାଯିବ। ଆଉ ଯଦି କୌଣସି ଅବସ୍ଥା ଅଧିକ ପରେ ସେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯିବ। ସେଥିପାଇଁ ମଧ୍ୟ ଦୁଇ ପ୍ରକାର ଦୁଇଟି ଜାଗାରେ ବ୍ୟବସ୍ଥା କରାଯାଉଛି। ଯାହା ଲାଗୁଛି, ଯେଉଁମାନଙ୍କ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ, ସେମାନେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ ସୁରକ୍ଷିତ ନୁହନ୍ତି, ତେଣୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସକ ଯାହା ସୂଚନା ଆମକୁ ଦଉଥିଲେ।
ସଞ୍ଜୀବ, ଦୁର୍ଘଟଣାର କାରଣ ବାବଦରେ କିଛି ସୂଚନା ମିଳିପାରୁଛି? କ'ଣ ପାଇଁ ଓଭରବ୍ରିଜରୁ ବସ୍ ଖସିଲା, ଯାହାଫଳରେ କି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ସେ କଥା ନେଇକି ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଲୋକଙ୍କୁ ପଚାରୁଥିଲୁ, ହଠାତ୍ ଏ ଘଟଣା ଘଟିଛି, ଓଭରବ୍ରିଜ ତଳକୁ ବସ୍ ପଡିଯାଉଛି, ନିଶ୍ଚିତ ଭାବେ କିଛି ଲୋକ କହୁଛନ୍ତି ଯେ ଯୋଉ ଡ୍ରାଇଭରଙ୍କର ଯୋଉ ବେପରୁଆ ଗାଡି ଚଳନା କିମ୍ବା ଯୋଉ ରହିଛି ତାଙ୍କର ଅନ୍ୟମନସ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, କିମ୍ବା ଗାଡିର ଅନ୍ୟ କିଛି ପ୍ରୋବ୍ଲେମ ଯଦି ଥିଲା ତା ପୂର୍ବରୁ ଡ୍ରାଇଭର କେମିତି ଜାଣିପାରିଲେ ନାହିଁ। ତେଣୁ ସବୁ ପ୍ରକାର ପ୍ରୋବ୍ଲେମ ଆସୁଛି ଚାଳକଙ୍କ ଉପରୁ, କାହିଁକିନା ଯେହେତୁ 50 ଜଣ ଲୋକଙ୍କୁ ନେଇକି ଯେତେବେଳେ କଲିକତା ଅଭିମୁଖେ ବସଟି ଯାଉଥିଲା, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଭାବିଥିଲେ ଯେ ଚାଳକ ହିଁ ଗୋଟିଏ ଲୋକ ଯେ ସେମାନଙ୍କୁ ନେଇକି ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଯେତେବେଳେ ଦୁର୍ଘଟଣା ଘଟୁଛି, ବସ୍ ଏତେ ବଡ ଦୁର୍ଘଟଣା ହଉଛି, ବସ୍ ଓଭରବ୍ରିଜ ତଳକୁ ଖସି ଯାଉଛି, ନିଶ୍ଚିତ ଭାବେ ତ୍ରୁଟି ଚାଳକଙ୍କ ତ୍ରୁଟି ବର୍ତ୍ତମାନ ପାଇଁ ସମସ୍ତେ ଦାୟୀ କରୁଛନ୍ତି। କିନ୍ତୁ ଏ ପରିସ୍ଥିତିରେ ଆଗେ ପ୍ରଥମେ ରେସ୍କ୍ୟୁ କଥାକୁ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଯୋଉମାନେ ଯାଉଥିଲେ ସେମାନେ ପିଲା ଛୁଆ ଧରିକି କିମ୍ବା ଅନ୍ୟ କାମରେ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କ ଜୀବନ କେମିତି ସୁରକ୍ଷିତ ରହିବ, ତା ଉପରେ ଅଧିକ ଧ୍ୟାନ ଦଉଛି ଜିଲ୍ଲା ପ୍ରଶାସନ। ଭବାନୀ।
ତ ନିଶ୍ଚିତ ଭାବରେ ଯେହେତୁ ଓଭରବ୍ରିଜରୁ ଖସିଛି ବସ୍ ଏବଂ ଯୋଉ 40 ଜଣ ଗୁରୁତର ବା 40 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କର 10 ଜଣଙ୍କ ଭିତରୁ ବା ସେମାନଙ୍କ ଭିତରୁ 10 ଜଣ ଗୁରୁତର ଅଛନ୍ତି, ସଞ୍ଜୀବ, ହୁଏତ ସେମାନଙ୍କର ହାତ, ଗୋଡ଼ ବା ମୁଣ୍ଡ ଏସବୁରେ ଅଧିକ ଆଘାତ ଲାଗିଥାଇପାରେ, ଅର୍ଥାତ୍ ହାତ ଭାଙ୍ଗିଥାଇପାରେ, ଗୋଡ଼ ଭାଙ୍ଗିଥାଇପାରେ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ ଭବାନୀ, ଯେତେବେଳେ ଆମେ ପୋଲିସ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହୁଥିଲେ କିଛି ଲୋକଙ୍କୁ ଯେତେବେଳେ ଉଦ୍ଧାର କଲାବେଳେ ସେମାନଙ୍କର ଗୋଡ ଭାଙ୍ଗିଥିବାର ଆଉ ହାତ ଭାଙ୍ଗିଥିବାର, ମୁଣ୍ଡ ଫାଟିଥିବାର ମଧ୍ୟ ସେମାନେ ଦେଖିଛନ୍ତି। ତେଣୁ କିଛି ଲୋକଙ୍କର ଅନୁମାନ କରାଯାଉଛି, ଆଶଙ୍କା ବି କରାଯାଉଛି, ସେମାନଙ୍କର ଗୋଡ ଭାଙ୍ଗିଛି, ହାତ ଭାଙ୍ଗିଛି, ମୁଣ୍ଡ ଫାଟିଛି, ଛାତିରେ ବି ଆଘାତ ଲାଗିଛି। ତେଣୁ ସେମାନଙ୍କ ସିଚୁଏସନ କେମିତି ଅଛି, କେମିତି ଭାବେ ଧର୍ମଶାଳା ଟ୍ରିଟମେଣ୍ଟ କରାଯିବ ନା ତାଙ୍କୁ ଅନ୍ୟ କୋଉଠି ପଠାଯିବ, ସେଥିନେଇକି ବର୍ତ୍ତମାନ ପାଇଁ ଜିଲ୍ଲା ଯୋଉ ରହିଛି ଚିକିତ୍ସା ଭିତରେ ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ନିଜେ ସିଡିଏମ୍ ଯାଉଛନ୍ତି, ଗୋଟେ ଡକ୍ଟର ଟିମ୍, ଯେହେତୁ ମେଡିକାଲ କରାଯାଇଛି, ଡକ୍ଟର ଟିମ୍ ମଧ୍ୟ ଜାଗା ଉପରୁ ଯାଉଛନ୍ତି। ତା ସହିତ ସ୍ଥାନୀୟ ଯୋଉ ରହିଛି କୁଆଖିଆ ଅଞ୍ଚଳର, ଯାଜପୁର ଅଞ୍ଚଳର ମଧ୍ୟ ଯୋଉ ଡକ୍ଟର ଟିମ୍ ଅଛି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଉ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଯୋଉ ଡକ୍ଟର ଅଛି ହେଡକ୍ୱାର୍ଟର, ସେମାନଙ୍କୁ ମଧ୍ୟ ସେଠିକି ନିଆଯିବ ବୋଲି ଯାହା ବର୍ତ୍ତମାନ ସିଡିଏମ୍ ସୂଚନା ଦଉଛନ୍ତି ଆମକୁ।
ଓକେ, ତ ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ସଞ୍ଜୀବ, ଲଗାତାର ଭାବରେ ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପୁଣି ଥରେ ଆମେ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ। ଘଟଣାସ୍ଥଳର ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଓଭରବ୍ରିଜରୁ ବସ୍ ଖସିଲା, 40 ଜଣ ଆହତ ହୋଇଛନ୍ତି, 10 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। 16ଟି ଆମ୍ବୁଲାନ୍ସ, 5ଟି କ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏସ୍ପି, ଜିଲ୍ଲାପାଳ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଛୋଟ କମର୍ସିଆଲ ବ୍ରେକ୍।